ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ସାମାନ୍ୟ ସ୍ମରଣ ଏବଂ ଚିନ୍ତନ ମାତ୍ରକେ ହିଁ ଆପଣମାନଙ୍କର ଜୀବନର ସମସ୍ତ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣାର ଚିର ଅବସାନ ଘଟିଥାଏ। ଯଦି ସେଭଳି କୌଣସି ଭାରୀ ବିପଦ ଏବଂ ସଙ୍କଟ ଦେଇ ଗତି କରନ୍ତି, ତେବେ ଏହି ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରକୁ ମାତ୍ର ତ୍ରିବାର ଉଚ୍ଚାରିତ କରନ୍ତୁ ଏବଂ ଚମତ୍କାର କ'ଣ ତତ୍କାଳ ଲକ୍ଷ୍ୟ କରନ୍ତୁ। ସମସ୍ତ ସମାଧାନର ପଥ ସେହି ମୁହୂର୍ତ୍ତରେ ହିଁ ଉନ୍ମୋଚିତ ହେବା ପାଇଁ ଲାଗିବ। ଆପଣ ଯେଭଳି ମଧ୍ୟ କଷ୍ଟମୟ ପରିସ୍ଥିତିରେ ଥାଆନ୍ତୁ, ସେଥିରୁ ତତ୍କାଳ ଉଦ୍ଧାର ପାଇବେ। ଏବଂ ଏହି ମହାମନ୍ତ୍ରକୁ ଯଦି ଆପଣମାନେ ନିଜର ଜୀବନଚର୍ଯ୍ୟାରେ ସାମିଲ କରି ଚାଲିଲେ, ତେବେ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯେଭଳିକି ଚାକିରି ବୃତ୍ତିର ଅନ୍ୱେଷଣରେ ଥିଲେ ଚାକିରି ବୃତ୍ତିର ପ୍ରାପ୍ତି ହେବା, ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରୁ ଲାଭବାନ ହେବା ପାଇଁ ଚାହୁଁଥିଲେ ସେଥିରେ ସଫଳ ହେବା, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ଚାହୁଁଥିଲେ ସେଥିରେ ସଫଳତା ଲାଭ କରିବା, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହେବା, ଏସବୁ ମିରାକେଲ ଘଟିପାରିବ କେବଳ ଏଇ ମହାମନ୍ତ୍ରର ସ୍ମରଣ ଏବଂ ଚିନ୍ତନରେ। ଏଭଳି ଶକ୍ତିଶାଳୀ ମନ୍ତ୍ର, ଯାହାକି ବ୍ରହ୍ମାସ୍ତ୍ର ଠାରୁ ମଧ୍ୟ କ୍ଷିପ୍ର ଭାବରେ କାର୍ଯ୍ୟ କରିଥାଏ, କେବଳ ଆତ୍ମବିଶ୍ୱାସ ଏବଂ ଏହି ମନ୍ତ୍ରର ଦୁନିଆରେ ଆପଣଙ୍କୁ ଯଦି ସେଭଳି ନିମଜ୍ଜିତ କରି ରଖିପାରିବେ, ତେବେ ନିଶ୍ଚିତ ଭାବରେ କିଛି ନା କିଛି ମିରାକିଲ୍ ରେଜଲ୍ଟ ଆପଣ ପ୍ରତ୍ୟେକ ଦିନ ପାଇବା ପାଇଁ ଲାଗିବେ। ତେବେ ଏହି ଶକ୍ତିଶାଳୀ ମହାମନ୍ତ୍ର ଯେଉଁ ସ୍ୱରୂପ ଏବଂ ଯେଉଁ ସାମାନ୍ୟ ବିଧାନ, ତାକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର ଉପରେ। ଏ ତ ମନ୍ତ୍ର ନୁହେଁ, ଯାହାଟା ମୁଁ ସେୟାର କରୁଥିଲି, ବ୍ରହ୍ମାସ୍ତ୍ର ଠାରୁ ମଧ୍ୟ କ୍ଷିପ୍ର ଭାବରେ କାର୍ଯ୍ୟ କରେ ଏହି ମହାମନ୍ତ୍ର। ଯେତେବେଳେ ଆପଣମାନେ ଏହାକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି ଏବଂ ଦୈନିକ ଆପଣମାନେ ପ୍ରଭାତ ସମୟ, ଯାହାକି ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ଆପଣଙ୍କର ରାତ୍ର ପାୟୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇ ଯେଉଁ ଜଙ୍କସନ ବେଳା, ଆପଣ ଯଦି ସେହି ମୁହୂର୍ତ୍ତରେ ଏହି ମହାମନ୍ତ୍ର କେବଳ ସ୍ମରଣ କରି ଚାଲନ୍ତି, ମାନସ ଚିନ୍ତନ କରି ଚାଲନ୍ତି, ଚମତ୍କାର କ'ଣ ସେହି ଗୋଟିଏ ଦିନରେ ହିଁ ଆପଣମାନେ ଲକ୍ଷ୍ୟ କରିବେ। ଏବଂ ଏହି ଚମତ୍କାରିତାକୁ ଯଦି ଆପଣମାନେ ନିଜ ଜୀବନଚର୍ଯ୍ୟାରେ ସେଇଭଳି ଭାବରେ ସାମିଲ କରି ଚାଲିବେ, ତ ଆପଣଙ୍କର ପୂର୍ବ ଜୀବନ ଏବଂ ପର ଜୀବନ ମଧ୍ୟରେ ଆକାଶ ପାତାଳ ଫରକ ହୋଇଯିବ। ଏଭଳି ମହାମନ୍ତ୍ର, ଏହାକୁ ଯେଉଁମାନେ ମଧ୍ୟ ଜୀବନଚର୍ଯ୍ୟାରେ ସାମିଲ କରିଛନ୍ତି, ସେମାନଙ୍କର ଜୀବନର ନକ୍ସା ବଦଳିବା ପାଇଁ ଆରମ୍ଭ କରିଛି। ଯେଭଳି ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଅଚିରେ ଦୂରୀଭୂତ ହୋଇଛି। ଯାହା ଆପଣଙ୍କର ଜୀବନରେ ପ୍ରାପ୍ୟ, ଯାହା ଆପଣଙ୍କ ପାଇଁ ଅବଶ୍ୟମ୍ଭାବୀ, ତାହା ନିଶ୍ଚିତ ଭାବରେ ଆପଣଙ୍କର ଆଶାତୀତ ଭାବରେ ଘଟିବା ପାଇଁ ଲାଗିବ। ତେବେ ମହାମନ୍ତ୍ରର ଚମତ୍କାରିତା ସେହି ବ୍ୟକ୍ତିମାନଙ୍କ ପାଖରେ ଅଛପା ହୋଇଥାଏ, ଯେଉଁମାନେ ଏହାର ଶକ୍ତି ଜାଣିପାରିନଥାନ୍ତି। ଯେହେତୁ କୌଣସି ମନ୍ତ୍ର ଶକ୍ତି ଆପଣ ଜାଣିବା ପାଇଁ ହେଲେ ତାକୁ ପ୍ରଥମତଃ ଅନୁଭୂତିରେ ଆଣିବାର ଅଛି। ଯେଭଳି ଭାବରେ କୌଣସି ତରକାରୀର ସ୍ୱାଦକୁ ଯଦି ଆପଣମାନେ ନ ଚାଖିବେ, ତେବେ ତରକାରୀଟି କିଭଳି ଆପଣ କହିପାରିବେ ନାହିଁ, କିମ୍ବା ସେଇଭଳି ମଧ୍ୟ ଯେତେ ବ୍ୟକ୍ତି ଅଛନ୍ତି, କେଉଁ ବ୍ୟକ୍ତି କିଭଳି ଯଦି ଆପଣ ତାଙ୍କ ସାଙ୍ଗରେ ନ ମିଶିବେ, କହିପାରିବେନି ଏଇ ବ୍ୟକ୍ତିଟି ଭଲ କି ମନ୍ଦ। ଠିକ୍ ଅନୁରୂପ ଢଙ୍ଗରେ ଯଦି ଆପଣମାନେ ଏହି ମହାମନ୍ତ୍ର, ଯାହା ମଧ୍ୟ ଆପଣଙ୍କର ଧର୍ମଶାସ୍ତ୍ର ମାନଙ୍କରେ ଲିଖିତ ହୋଇକି ଅଛି, ତନ୍ତ୍ରୋକ୍ତ ମନ୍ତ୍ରଶାସ୍ତ୍ରରେ ଲିଖିତ ହୋଇକି ଅଛି, ଯଦି ଆପଣମାନେ ଏହାକୁ ନିଜର ଜୀବନ ମଧ୍ୟରେ ଅନୁଭୂତିରେ ଥରେ ନ ଆଣନ୍ତି, ତେବେ ଏହାର ଶକ୍ତି ଆପଣ ଆକଳନ କରିବା କଷ୍ଟକର ହେବ। ତେବେ ଏଇ ଯେଉଁ ମହାମନ୍ତ୍ର ଯାହାଟା ମୁଁ କହିଲି, ଯଦି ଆପଣମାନେ ନିତ୍ୟ ବ୍ରାହ୍ମ ମୁହୂର୍ତ୍ତ, ଯାହାକି ଅତ୍ୟନ୍ତ ପବିତ୍ର ଶକ୍ତିଶାଳୀ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ସମସ୍ତ ଦେବାଦେବୀ ଗଣ ଏବଂ ଅଦୃଶ୍ୟ ଶକ୍ତିମାନେ ଜାଗ୍ରତ ଅବସ୍ଥାରେ ଥାଆନ୍ତି, ଆପଣମାନେ ଯଦି ସେହି ସମୟରେ ଏହି ମନ୍ତ୍ରକୁ ମାତ୍ର ତିନିଥର ଉଚ୍ଚାରିତ କରୁଛନ୍ତି, ତେବେ ସେହି ସମୟରେ ହିଁ ସମସ୍ତ ଦେବାଦେବୀ ଅଦୃଶ୍ୟ ଶକ୍ତିମାନଙ୍କର ସାହାଯ୍ୟକାରୀ ହାତ ଆପଣଙ୍କ ଆଡ଼କୁ ଅଗ୍ରସର ହୋଇଥାଏ। ଫଳତଃ ଆପଣ ଯାହା ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣାରେ ଥାଆନ୍ତି, ତାହାର ସମାଧାନର ପଥ ଆପଣା ଛାଏଁ ପରିସ୍ଫୁଟନ ହେବା ପାଇଁ ଲାଗିଥାଏ। ଯାହା ଆପଣଙ୍କ ମନ ଭିତରେ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ ସତତ ଚେଷ୍ଟା ସତ୍ତ୍ୱେ, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ଏହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ଯଦି ଆପଣମାନେ ନିଷ୍ଠା ପୂର୍ବକ ସେଇଭଳି ଭାବରେ ନିଜର ଜୀବନଚର୍ଯ୍ୟାରେ ନିୟମିତ ବଜାୟ ରଖି ଚାଲିଲେ, ତେବେ ଆପଣମାନଙ୍କର ସୁଦିନ ଆସିବା ପାଇଁ ବେଶୀ ବିଳମ୍ବ ଘଟେ ନାହିଁ। ତେବେ ଏଇ ଯେଉଁ ମହାମନ୍ତ୍ର, ଏହି ମହାମନ୍ତ୍ର ସ୍ୱରୂପଟି ଆପଣଙ୍କର ରାମାୟଣର ଏକ ସିଦ୍ଧ ଚୌପାଇ, ଯାହାକୁ କି ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏଭଳି ତ ଆପଣ ଯଦି ରାମାୟଣର ଗ୍ରନ୍ଥକୁ ଆପଣ ନିଜର ଘରର ପୂଜା ଘର ରଖୁଛନ୍ତି, ତ ଆପଣଙ୍କର ଘରେ କୌଣସି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରେ ନାହିଁ, କୌଣସି ଦୁଃଖ, କଷ୍ଟ, କ୍ଲେଶ ଆପଣଙ୍କୁ ସେଭଳି ଆନ୍ଦୋଳିତ କରିପାରେ ନାହିଁ। ରାମାୟଣ ଏକ ଏଭଳି ପବିତ୍ର ଗ୍ରନ୍ଥ, ଯାହାର କି ଉପସ୍ଥିତି ହିଁ ସବୁକିଛି ମଙ୍ଗଳକର ହୋଇଥାଏ। ଯଦି ଆପଣମାନେ ଏହି ରାମାୟଣଟିକୁ ନିୟମିତ ପାଠ କରନ୍ତି ମଧ୍ୟ, ବିଶେଷ କରି ରାମାୟଣର ସୁନ୍ଦରାକାଣ୍ଡ, ଯେଉଁଠିକି ହନୁମାନଙ୍କର ବଳିଷ୍ଠ ଭୂମିକା ଅଛି, ଯଦି ଆପଣମାନେ ସୁନ୍ଦରାକାଣ୍ଡଟିକୁ ନିୟମିତ ଢଙ୍ଗରେ ପାଠ କରନ୍ତି, ତ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଅଚିରେ ଦୂରୀଭୂତ ହେବା ସହ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ମଧ୍ୟ ଚରିତାର୍ଥ ହୋଇଥାଏ। ନା କୌଣସି ଧନର ଅଭାବ ରହେ, ନା କୌଣସି ପ୍ରେମ ପ୍ରଣୟ ବିବାହର ଅଭାବ ରହେ, ନା କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ନା କଠିନ ଅକାଳ ରୋଗ ଆପଣଙ୍କୁ ବିନଷ୍ଟ କରିପାରେ। ଆପଣମାନଙ୍କର ଜୀବନଟି ସର୍ବାଙ୍ଗ ସୁନ୍ଦର ହୋଇଥାଏ। ତେବେ ଏଇ ଯେଉଁ ସିଦ୍ଧ ଚୌପାଇଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହି ଭିଡ଼ିଓ ଚାଲିଥିଲା ବେଳେ ମନ୍ତ୍ରଟିକୁ ଟିପି ନିଅନ୍ତୁ ଏବଂ ଏହାକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ବମାଙ୍ଗଲ୍ୟ ଘଟିବ ହିଁ ଘଟିବ। ତେବେ ଆପଣମାନେ ଯାହା ମୁଁ ଆପଣମାନଙ୍କ ସହ ସେୟାର କଲି, ଯଦି ଆପଣମାନେ ଏହାକୁ ବ୍ରାହ୍ମ ମୁହୂର୍ତ୍ତ, ଯାହାକି ରାତ୍ର 3:30ରୁ ଭୋର 5:30 ମଧ୍ୟରେ ଯଦି ଆପଣମାନେ ଏହାକୁ ତ୍ରିବାର ପାଠ କରୁଛନ୍ତି ଶଯ୍ୟା ଉପରେ ବସିକରି, ତେବେ ଆପଣଙ୍କର ନିଶ୍ଚିତ ମଙ୍ଗଳ ଆସିବା ପାଇଁ ଡେରି ହୋଇନଥାଏ। ଏବଂ ଆପଣମାନେ ଯେତେବେଳେ ଏହି ମହାମନ୍ତ୍ରଟିକୁ ପାଠ କରିବେ, ଆପଣ ସେଇ ଶଯ୍ୟା ଉପରେ ବସିକରି ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି କେବଳ ପାଠ କରି ଚାଲନ୍ତୁ। ନାହିଁ ତ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଆପଣଙ୍କର ପ୍ରଭାତର ସମୟ ଆପଣଙ୍କ ପାଇଁ ଯାହା ମଧ୍ୟ ହୋଇଥାଉ ନା କାହିଁକି, ଆପଣ ଯଦି ନିଦ୍ରାରୁ ଉଠିକରି ଏହାକୁ ତ୍ରିବାର ଉଚ୍ଚାରିତ କରୁଛନ୍ତି ଏବଂ ତାପରେ ଆପଣଙ୍କର ଦିନଟିକୁ ଶୁଭାରମ୍ଭ କରୁଛନ୍ତି, ତେବେ ସେଇ ଦିନଟିର ସମସ୍ତ ଶୁଭ ମଙ୍ଗଳ ଯୋଗ ଆପଣଙ୍କର କପାଳରେ ହିଁ ଘଟିଥାଏ। ଏବଂ ଏହାକୁ ଯଦି ଆପଣମାନେ ତ୍ରିକାଳ ସନ୍ଧ୍ୟା, ଯାହାକି ପ୍ରଭାତର ସମୟ, ମଧ୍ୟାହ୍ନର ସମୟ ଏବଂ ସାୟନ କାଳ ସନ୍ଧ୍ୟା ସମୟ, ଯଦି ତ୍ରିକାଳ ସନ୍ଧ୍ୟାରେ ଆପଣ ଉଚ୍ଚାରଣ କରୁଛନ୍ତି, ମାନସ ଚିନ୍ତନ କରୁଛନ୍ତି, ଏହାପରେ ନିଷ୍ଠା ଲୟ ରଖୁଛନ୍ତି, ତେବେ ଆପଣମାନଙ୍କର ତ ନିଶ୍ଚିତ ମଙ୍ଗଳ ହିଁ ମଙ୍ଗଳ, ଆପଣଙ୍କର ପିଛା ଛାଡ଼ିବ ନାହିଁ। ତେବେ ଏହି ମହାମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମୁଁ ଖୁବ୍ ଆସ୍ତେ ଆସ୍ତେ ଡାକୁଛି, ଆପଣମାନଙ୍କର ଟିପି ହେଲା ଭଳି। ମହାମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଯେହି ପର କୃପା କରହି ଜନୁ ଜାନି, କବି ଉର ଅଜିର ନଚାୱହି ବାନୀ। ମୋରି ସୁଧାରହି ସୋ ସବ ଭାନ୍ତି, ଯାସୁ କୃପା ନହି କୃପା ଅଘାତି। ମୁଁ ଆଉଥରେ ଚୌପାଇଟିକୁ ଦୋହରାଇ ଦେଉଛି, ଆପଣମାନେ ପୁନରାୟ ଚେକ୍ କରି ନିଅନ୍ତୁ। ଯେହି ପର କୃପା କରହି ଜନୁ ଜାନି, କବି ଉର ଅଜିର ନଚାୱହି ବାନୀ। ମୋରି ସୁଧାରହି ସୋ ସବ ଭାନ୍ତି, ଯାସୁ କୃପା ନହି କୃପା ଅଘାତି। ଏହି ଚୌପାଇଟିକୁ ଯଦି ଆପଣମାନେ ଯାହାଟା ମୁଁ ସେୟାର କଲି, ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ତ୍ରିକାଳ ସନ୍ଧ୍ୟା ହେଉ, ଆପଣମାନେ ଏହାକୁ ତିନିଥର ଲେଖା ଉଚ୍ଚାରିତ କରନ୍ତି କିମ୍ବା ଯଦି ସମ୍ଭବ ହୁଏ 21 ବାର, 51 ବାର କିମ୍ବା 108 ବାର ଲେଖା ଉଚ୍ଚାରିତ କରନ୍ତି, ତେବେ ଏହାର ଚମତ୍କାରିତାର ଶକ୍ତି ଆପଣମାନଙ୍କ ପାଖରେ ହିଁ ଉଦ୍ଭାସିତ ହେବ ଏବଂ ଜୀବନରୁ ସକଳ ଦୁଃଖ, କଷ୍ଟ, କ୍ଲେଶ ଦୂରୀଭୂତ ହେବାକୁ ଲାଗିବ। ଆପଣମାନେ ଏହାକୁ ଏଇଭଳି ଭାବରେ ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ସିଦ୍ଧ ଚୌପାଇଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ଯେତେବେଳେ ଉପକାରିତା ସେମାନେ ପାଇବେ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବାଦେବୀମାନଙ୍କର ଗଭୀର କୃପା ଲାଭ ହୋଇପାରିବ। ଭିଡ଼ିଓର କ୍ଷେତ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।